ଆରପାରିକୁ ଚାଲିଗଲେ ଘରର କୂଳନନ୍ଦନ। ଛାରଖାର ହୋଇଗଲା ଦୁଇଟି ପରିବାର। ରୋଜଗାରିଆ ପୁଅକୁ ହରାଇ କାନ୍ଦୁଛନ୍ତି ପରିବାର ଲୋକେ। ରାସ୍ତାରେ ଯାଉ ଯାଉ ଏମିତି ଦୁଇ ଜଣଙ୍କ ଜୀବନ ଚାଲିଯିବ କିଏ ବା ଜାଣିଥିଲା। କାଳ ଯେମିତି ଜଗି ବସିଥିଲା ଦୁଇ ଜଣଙ୍କୁ ଆରପାରିକୁ ନେବା ପାଇଁ, ଆଉ ଦୁର୍ଘଟଣାରେ ସବୁକିଛି ଶେଷ ହୋଇଗଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାର ସାନକୃଷ୍ଣପୁର ପଞ୍ଚାୟତସ୍ଥିତ ପାରାପୋଖରୀ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ମୃତକ ଚାନ୍ଦିମାଲ ଛକ ନିକଟରୁ ବିଦେଇପୁର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଦ୍ରୁତଗାମୀ ଗାଡ଼ି ଧକ୍କା ଦେଇ ଖସି ପଳାଇଥିଲା। ଜୋର ଶବ୍ଦ ହେବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସେମାନଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକଙ୍କ ନାମ ଦୀପକ ରାଉତ ଓ କାହ୍ନୁଚରଣ ରାଉତ ବୋଲି ଜଣାପଡ଼ିଥିବା ବେଳେ ଉଭୟଙ୍କ ଘର ଯାଜପୁର ରୋଡ ବୋଲି ଜଣାପଡ଼ିଛି। ଉଭୟ ବିରସ ଗାଁରେ ପ୍ରାୟ ଏକ ମାସ ହେବ ରହି ଜେସିବି ଚଳାଉଥିଲେ। ଗତକାଲି କାମ ସାରି ଚାନ୍ଦିମାଲ ଆସୁଥିବା ବେଳେ ଏକ ଦ୍ରୁତଗାମୀ ଗାଡ଼ି ତାଙ୍କୁ ଧକ୍କା ଦେଇ ଖସି ପଳାଇଥିଲା। ମୃତକଙ୍କ ଘର ଯାଜପୁର ଜିଲ୍ଲା ସୁକିନ୍ଦା ଗାଁର ବୈରୀମାଲ ଗାଁରେ ବୋଲି ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ବାସୁଦେବପୁର ଡାକ୍ତରଖାନାରେ ପହଞ୍ଚିଥିଲେ। କହି ରଖୁଛୁ, ସେମାନଙ୍କ ମଧ୍ୟରୁ ଦୀପକ ଜେସିବିର ଡ୍ରାଇଭର ଭାବେ କାମ କରୁଥିବା ବେଳେ କାହ୍ନୁଚରଣ ତାଙ୍କ ପାଖରେ ହେଲ୍ପର ଭାବେ କାମ କରି ଆସୁଥିଲେ।
ଖବର ପାଇଲୁ ଯେ ସେ ଅଜଣା ଗାଡ଼ି ଗୋଟେ ବାସୁଦେବପୁର ବଜାର କୁଆଡ଼େ ଆସୁଥିଲା ସଉଦା ପାଇଁ, ସେ ଅଜଣା ଗାଡ଼ିଟା ବାଡ଼େଇ ଦେଇକି ପଳେଇଲା। ଆମେ 8ଟା 9ଟା ବେଳକୁ ଖବର ପାଇଲୁ, ମେଡ଼ିକାଲରେ ସେ ଡେଥ୍ ହେଇଯାଇଛି। ଆଉ
ଆସିକି ଆପଣ ଦେଖିଲା ବେଳକୁ କ'ଣ ହେଇଛି?
ଡେଥ୍ ହେଇଯାଇଛି।
ତାପରେ ଏବେ କ'ଣ?
ହଁ।
ଏବେ ଡେଡ୍ ବଡି ନେଲେନି ନା ନେଇନା?
ନେଇନା।
କ'ଣ ଆଉ?
ପୋଷ୍ଟମର୍ଟମ ହେଲେ ଥାନାକୁ ଯିବେ, ତାପରେ ପୋଷ୍ଟମର୍ଟମ ହେବ, ତାପରେ ଘରକୁ ଯିବେ।
ମାସେ ହେଲା ଆସିଥିଲା, ଜେସିବି ଚଲାଉଥିଲା।
କ'ଣ ଖବର ପାଇଲେ, କେତେବେଳେ ଆସି ପହଞ୍ଚିଲା?
ରାତି 10ଟା ବେଳକୁ ଆମେ ଖବର ପାଇଲୁ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆମେ ଆସିକି ସେଇଠି ପହଞ୍ଚିଲୁ।
ପହଞ୍ଚିଲା ପରେ?
ଦେଖିଲୁ ଏଇଆ।
କ'ଣ ଦେଖିଲେ?
ସ୍ପଟ୍ ଡେଥ୍ ହେଇଯାଇଛି। ନାଇଁ, କିଛି ହେଇନି, ଥାନାକୁ ନା ଯିବୁ। କ'ଣ ଆଉ ଭାବିବୁ, ଆମେ ତ ନଥିଲୁ ପାଖରେ। ଆମର ଘର ଦ୍ୱାର ବୁଡ଼ିଗଲା, ଆଉ ସାଇବୁ।
ଦୁର୍ଘଟଣା ନେଇଗଲା ଦୁଇଟା ଜୀବନ। ପ୍ରତିଦିନ ଏମିତି ଦୁର୍ଘଟଣାରେ ଅନେକଙ୍କ ଜୀବନ ଯାଉଛି। ଯେତେ ଲୋକଙ୍କୁ ସଚେତନ କଲେ ବି ଦୁର୍ଘଟଣା ଥମିବାର ନାଁ ନେଉନି। କେତେବେଳେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଦୁର୍ଘଟଣା ଘଟୁଛି ତ କେତେବେଳେ ମୋବାଇଲ ଫୋନ୍ ସାଜୁଛି କାଳ। ତେଣୁ ଗାଡ଼ି ଚଳାଇବା ସମୟରେ ଯଦି ଆପଣ ସତର୍କତାର ସହ ଗାଡ଼ି ଚଳାଇବେ, ନିଶ୍ଚିତ ଭାବେ ଏଭଳି ଦୁର୍ଘଟଣାରୁ ବର୍ତ୍ତି ପାରିବେ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।